ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ କଂଗ୍ରେସର ଡିବାକଲ ହେଲା ଏବଂ 51ଟି ସିଟ୍ରେ ସୀମିତ ରହିଗଲେ, ରାହୁଲ ଗାନ୍ଧୀଙ୍କର ଶତ ପ୍ରଚେଷ୍ଟା ସତ୍ତ୍ୱେ 200ରୁ ଅର୍ଦ୍ଧ ରାଲି କରି ଏବଂ ଅପୋଜିସନ୍ ଲିଡର ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ସବୁ ତରଫରୁ ଘେରି, ରାଫେଲ ଡିଲ୍ ହେଉ ବା ସବୁ ପ୍ରକାରର ତାଙ୍କର ଟ୍ୱିଟ୍କୁ ହେଉ, ସମସ୍ତ ପ୍ରକାରର ଚେଷ୍ଟା ସତ୍ତ୍ୱେ କଂଗ୍ରେସ ଯେଉଁଭଳି ଭାବରେ ପରାଜୟ ବରଣ କଲା ଏବଂ 51ଟି ସିଟ୍ରେ ସୀମିତ ହୋଇକି ରହିଗଲା ଏବଂ ତାପରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କିଛି ହୃଦୟଙ୍ଗମ କରି ସେ ତାଙ୍କ ପାର୍ଟି ପ୍ରେସିଡେଣ୍ଟସିପ୍ ପଦରୁ ସେ ଇସ୍ତଫା ଦେଲେ। ସେ ଭାବିଲେ ଯଦି ଗାନ୍ଧୀ ନାଁଟି ଯୋଗୁଁ, ପରିବାରବାଦ ଯୋଗୁଁ ଯଦି ପାର୍ଟିର କିଛି କ୍ଷତି ହେଉଛି ଏବଂ ଯେଉଁଭଳି ଭାବରେ ସେ କହିଲେ ଯେ କମଲନାଥ ହୁଅନ୍ତୁ ବା ଅଶୋକ ଗେହଲଟ ହୁଅନ୍ତୁ, ଏମାନେ ନିଜ ପୁଅମାନଙ୍କୁ ଜିତେଇବାକୁ ବେଶୀ ବ୍ୟଗ୍ର ଥିଲେ, ପାର୍ଟି ପାଇଁ କେହି ଦେଖିଲେନି, ସେଇ ସବୁ ପ୍ରକାରର ଜିନିଷ ଗୁଡ଼ିକ ଦେଖି ସେ ଇସ୍ତଫା ଦେଇଥିଲେ। ଏବଂ ତାପରେ ବିଭୁରଞ୍ଜନ, କ୍ରମାନ୍ୱୟରେ ସମସ୍ତ ଏମ୍ପି ମାନେ, ଇଭିନ୍ ପ୍ରଧାନମନ୍ତ୍ରୀ, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଦଳର ବରିଷ୍ଠ ନେତା ସମସ୍ତେ ତାଙ୍କୁ ଫେଜ୍ ୱାଇଜ୍ ଭେଟୁଛନ୍ତି ଏବଂ ତାଙ୍କୁ ମନଉଛନ୍ତି ଯେ ନାହିଁ, ପାର୍ଟି ବର୍ତ୍ତମାନ ଯେଉଁ ସଙ୍କଟରେ ଅଛି ସେଥିରେ ଆପଣ ହିଁ ନେତୃତ୍ୱ ଦେଇପାରିବେ। ଆପଣ ଯଦି ପାର୍ଟି ପ୍ରେସିଡେଣ୍ଟରୁ ହଟେଇବେ ତାହେଲେ ଅପୋଜିସନକୁ, ତାହେଲେ ସରକାରକୁ ଗୋଟେ ମିଳିଯିବ ବା ଭାରତୀୟ ଜନତା ପାର୍ଟିକୁ ଗୋଟେ ମୌକା ମିଳିଯିବ ଆହୁରି କିଛି କ୍ଷତି କରିବାକୁ ପାର୍ଟିର। ସମସ୍ତେ ବୁଝେଇବା ସତ୍ତ୍ୱେ ବି ବର୍ତ୍ତମାନ ରାହୁଲ ତାଙ୍କର କିଛି ଦିନ ପୂର୍ବରୁ ସେ କହିଥିଲେ ଯେ ମାସକ ଭିତରେ ନୂଆ ଅଧ୍ୟକ୍ଷ ଆଣିକିରି ଆସ, ମୁଁ ପାର୍ଟି ପ୍ରେସିଡେଣ୍ଟସିପ୍ରେ ରହିବିନି। ଏବଂ ମଝିରେ ଆସିଥିଲା ଯେ ତିନୋଟି ଚାରୋଟି ଜୋନ୍ରୁ ଚାରୋଟି ୱାର୍କିଂ ପ୍ରେସିଡେଣ୍ଟ ରଖିବେ, ସେଟା ମଧ୍ୟ ବର୍ତ୍ତମାନ ପଡ଼ିଛି। ୟା ଭିତରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ବସିଛି, ଯେଉଁଠିକି ହେଉଛି ହାଇଏଷ୍ଟ ୱାର୍କିଂ କମିଟିର ବୈଠକ, କଂଗ୍ରେସ ୱାର୍କିଂ କମିଟିର ହାଇଏଷ୍ଟ ଡିସିସନ୍ ମେକିଂ ବଡି। ସେଥିରେ ମଧ୍ୟ ରାହୁଲ କହିଛନ୍ତି ଯେ ମୁଁ ପ୍ରେସିଡେଣ୍ଟସିପ୍ରେ ରହିବି ନାହିଁ ଏବଂ ଆଉ ଜଣଙ୍କୁ କାହାକୁ ଖୋଜାଯାଉ, ନୂଆ ଜଣଙ୍କୁ ପ୍ରେସିଡେଣ୍ଟ କରିବ। ଏଇ ଆଜିର ଯେଉଁ ମିଟିଂ କଥା ଯେମିତି ବିଭୁରଞ୍ଜନ ପଚାରିଲେ, ଠିକ୍ 3:30 ବେଳେ ତାଙ୍କର ତୁଗଲକ ରୋଡ଼ ସ୍ଥିତ ବାସଭବନରେ ଏଇ ଯେଉଁ କଂଗ୍ରେସ ଶାସିତ ରାଜ୍ୟମାନଙ୍କର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ଅମରିନ୍ଦର ସିଂ ହୁଅନ୍ତୁ, କମଲନାଥ ହୁଅନ୍ତୁ ବା ଅଶୋକ ଗେହଲଟ ହୁଅନ୍ତୁ, ଏମାନେ ସମସ୍ତେ ଆସିବେ, ଆସିକି ତାଙ୍କୁ ଶେଷ ଥର ପାଇଁ ମନେଇବାକୁ ଚେଷ୍ଟା କରିବେ। କିନ୍ତୁ ଯାହା ଜଣାପଡ଼ୁଛି ବିଭୁରଞ୍ଜନ, ସୂତ୍ରରୁ ଯାହା ଜଣାପଡ଼ୁଛି, ରାହୁଲ ଗାନ୍ଧୀ ମାନିବା ମୁଡ୍ରେ ନାହାନ୍ତି ଏବଂ ସେ ପ୍ରେସିଡେଣ୍ଟସିପ୍ରୁ ଇସ୍ତଫା ଦେବେ ଏବଂ ଦଳ ପାଇଁ କାମ କରିବେ। ୱାର୍କିଂ ପ୍ରେସିଡେଣ୍ଟ ଚାରିଜଣ ରହିବେ। ନୂଆ ପ୍ରେସିଡେଣ୍ଟ ହିସାବରେ ପ୍ରଥମେ ମନମୋହନ ସିଂଙ୍କର ନାଁ ଆସୁଥିଲା, କିନ୍ତୁ ସିଏ ବୟସ, ଅତ୍ୟଧିକ ବୟସ ଯୋଗୁଁ ସିଏ ମନା କରିଦେଲେ। ତାପରେ ସୁଶୀଲ କୁମାର ସିନ୍ଧେ ଏବଂ ଗୁଲାମ ନବୀ ଆଜାଦ ଭଳି କିଛି ଲୋକଙ୍କର ନାଁ ଚାଲିଛି। ସୁଶୀଲ କୁମାର ସିନ୍ଧେ ବର୍ତ୍ତମାନ ଫ୍ରଣ୍ଟ ରନର ଅଛନ୍ତି, ଯାହା ସୂତ୍ରରୁ ଖବର ମିଳୁଛି। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ପ୍ରଚେଷ୍ଟା ଆଜି ସମସ୍ତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, କଂଗ୍ରେସୀ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି ଏବଂ ସେମାନେ ସମସ୍ତେ ଦିଲ୍ଲୀରେ ପହଞ୍ଚି ସାରିଲେଣି। ପାର୍ଲାମେଣ୍ଟରେ ତାଙ୍କର ଭେଟଘାଟ ବି ମଧ୍ୟ ହେଇଛି ଏବଂ 3:30 ବେଳେ ତାଙ୍କ ବାସଭବନରେ ରାହୁଲ ଗାନ୍ଧୀ ତାଙ୍କୁ ସମୟ ଦେଇଛନ୍ତି। ସେଥିରେ ହୁଏତ କୌଣସି ଗୋଟେ ଫର୍ମୁଲା ବାହାରିପାରେ। ଯେଉଁଭଳି ଭାବରେ କମଲନାଥଙ୍କର ପୁଅ ଏବଂ ଅଶୋକ ଗେହଲଟଙ୍କର ପୁଅକୁ ନେଇ ଡାଇରେକ୍ଟଲି ନାଁ ନେଇ ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ ଯେ ଏମାନେ ତାଙ୍କର ପୁଅକୁ ଜିତେଇବାରେ ବ୍ୟସ୍ତ ରହିଲେ, ପାର୍ଟି ହିନ୍ଦୀ ବେଲ୍ଟରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀମାନେ ପାର୍ଟି ପାଇଁ ସେତେ ଧ୍ୟାନ ଦେଲେନି। ତାପରେ ଯୁବା ନେତୃତ୍ୱର କଥା ଆସୁଛି। ସବୁ ପ୍ରକାରର ହେଇ କଂଗ୍ରେସୀ ମୁଖ୍ୟମନ୍ତ୍ରୀମାନେ ଯେଉଁମାନଙ୍କୁ ରାହୁଲ ଗାନ୍ଧୀ କହୁଛନ୍ତି, ଦୋଷ ଦେଉଛନ୍ତି, ସେମାନେ ହୁଏତ ଇସ୍ତଫା ଦେଇପାରନ୍ତି, ଚେଞ୍ଜ ବି ହେଇପାରନ୍ତି। ତା ଜାଗାରେ ସଚିନ ପାଇଲଟ ହେଲେ ବା ସିନ୍ଧିଆ ହେଲେ, ସିନ୍ଧିଆ ନିଜେ ମଧ୍ୟ ଏମ୍ପି ଇଲେକ୍ସନ ହାରିଛନ୍ତି। ପାର୍ଟିର ହାଲତ ଆପଣ ଦେଖୁଛନ୍ତି କ'ଣ ହେଇଛି। ଏଇ ସବୁକୁ ଦେଖିବାକୁ ଗଲେ ଆଜି 3:30 ବେଳେ ରାହୁଲ ଗାନ୍ଧୀଙ୍କର ତୁଗଲକ ରୋଡ ସ୍ଥିତ ବାସଭବନରେ ବୈଠକଟି ହେବ। ଦେଖିବାର ଅଛି କେତେ ଦୂର ସକ୍ଷମ ହେବେ ଏଇ କଂଗ୍ରେସୀ ମୁଖ୍ୟମନ୍ତ୍ରୀମାନେ ରାହୁଲଙ୍କୁ ମନେଇବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି, ରାହୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ନୂଆ ଅଧ୍ୟକ୍ଷ ଖୋଜା ଚାଲିଛି, ଯେଉଁଥିରେ କି ସୁଶୀଲ କୁମାର ସିନ୍ଧେ, ଯିଏକି ଦଳିତ ଲିଡର, ମହାରାଷ୍ଟ୍ରର କେନ୍ଦ୍ରୀୟ ମନ୍ତ୍ରୀ ରହି ଆସିଛନ୍ତି, ତାଙ୍କ ନାଁଟି ସବୁଠୁ ଆଗରେ ଅଛି। ତଥାପି କଂଗ୍ରେସୀ ମୁଖ୍ୟମନ୍ତ୍ରୀଙ୍କର ଯଦି ଦଳ ପାଇଁ ପ୍ରେସିଡେଣ୍ଟ ହିସାବରେ ଇଲେକ୍ସନ ଡିବାକଲ ପରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଉଠେଇଥିଲେ ରାହୁଲ ଗାନ୍ଧୀ, ସେଠିର ଯଦି ସମାଧାନ ହୁଏ, ଯଦି କଂଗ୍ରେସୀ ମୁଖ୍ୟମନ୍ତ୍ରୀମାନେ ରାହୁଲଙ୍କ ଇଚ୍ଛା ଅନୁସାରେ ଯଦି ସେ ତାଙ୍କୁ ଚେଞ୍ଜ କରିବାକୁ ଚାହୁଁଥିବେ, କିଛି ଗୋଟେ ଫର୍ମୁଲା ବାହାରିବାର ଅଛି। କିନ୍ତୁ ଯାହା ମୁଡ୍ରୁ ଜଣାପଡ଼ୁଛି, ଅଲଗା ଅଲଗା କଂଗ୍ରେସ ଲିଡରଙ୍କ ସାଙ୍ଗରେ ମୁଁ ପାର୍ଲାମେଣ୍ଟରେ ଯେତେବେଳେ କଥା ହେଉଥିଲି, ସେମାନଙ୍କର କହିବା କଥା ଯେ ଆମେ ମନେଇବୁ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଭିତରିଆ କଥା ହେଉଛି ସେଥିରେ ରାହୁଲ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେ ଯେଉଁ ଗାନ୍ଧୀ ଟ୍ୟାଗ୍ ବା ଗାନ୍ଧୀ ପରିବାରର ଯିଏ ଜଣେ ପ୍ରେସିଡେଣ୍ଟ ହେଇଛି, ଅପୋଜିସନ୍ ସରକାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କଥା ଉଠେଇଛି।
ଯେ ଗାନ୍ଧୀବାଦ, ପରିବାରବାଦ, ଗାନ୍ଧୀ ପରିବାର ଛାଡ଼ି ଆଉ କାହାକୁ ସେଠି ମିଳୁନାହାନ୍ତି ପ୍ରେସିଡେଣ୍ଟ।
ବିଲକୁଲ ଆଶୁତୋଷ। ଆଶୁତୋଷ, ଏଇ ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ରହିବ, ଆମେ ଦେଖୁଛେ ସ୍ୱାଧୀନତା ପରଠାରୁ ଗୋଟେ ପ୍ରକାର କଂଗ୍ରେସ ଗାନ୍ଧୀ ପରିବାର ହାତରେ ହିଁ ରହିଛି ଏବଂ ଯେତେବେଳେ ବର୍ତ୍ତମାନ ରାହୁଲ ଗାନ୍ଧୀ ଚାହୁଁନାହାନ୍ତି, କାରଣ ସେ ମଧ୍ୟ ବୋଧେ ଅନୁଭବ କଲେଣି ଗାନ୍ଧୀ ପରିବାରବାଦ ଯେଉଁ କଥା ଉଠୁଛି ବୋଧେ ତାଙ୍କର ରାଜନୈତିକ କ୍ୟାରିୟର ଏବଂ କଂଗ୍ରେସର ଅବନତି ପାଇଁ ଗୋଟେ ପ୍ରକାର ସୁବିଧା, ଗୋଟେ ଅସୁବିଧା ସୃଷ୍ଟି କରୁଛି। ସେ ଦୃଷ୍ଟିକୋଣରୁ ହୁଏତ ରାହୁଲ ଏଇଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ପ୍ରକୃତରେ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ କାହିଁକି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ବା ଏଇ ନିଷ୍ପତ୍ତିକୁ ସେମାନେ କାହିଁକି ଗ୍ରହଣ କରିପାରୁନାହାନ୍ତି? କଂଗ୍ରେସ ବା ଗାନ୍ଧୀ ପରିବାର ପ୍ରତି ଯଥେଷ୍ଟ ମାତ୍ରାରେ ଆନୁଗତ୍ୟ ନା ପ୍ରକୃତରେ ସେମାନେ ବର୍ତ୍ତମାନ ଅସହାୟ, ଜାଣିଗଲେଣି ବିନା ଗାନ୍ଧୀ ପରିବାରରେ କଂଗ୍ରେସ ଚାଲିପାରିବ ନାହିଁ ଏବଂ କଂଗ୍ରେସ ଚାଲି ନ ପାରିଲେ ସେମାନଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ଗୋଟେ ପ୍ରକାର ସଙ୍କଟରେ?
ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଏବଂ ବହୁତ ଭଲ ଆନାଲିସିସ୍ ବି କଲେ ବିଭୁରଞ୍ଜନ। ଦୁଇଟି କଥା ରହୁଛି ଗାନ୍ଧୀ ପରିବାରର। ଏଇଟା ହେଉଛି ଅପ୍ରିୟ ସତ କଥା ଯେ ଗାନ୍ଧୀ ପରିବାର ନାଁରେ ଏ ଦେଶରେ ଭୋଟ ଅଛି ଏବଂ ଯେଉଁ ବଡ଼ ବଡ଼ ନେତାମାନେ, ଯେଉଁମାନେ ଇଲେକ୍ସନରେ ହାରିଛନ୍ତି, ଯେଉଁମାନେ ପାର୍ଟିକି ଜିତେଇ ପାରିଲେନି, ଯେଉଁମାନେ ନିଜ ପୁଅମାନଙ୍କୁ ମଧ୍ୟ ଜିତେଇ ପାରିଲେନି, ସେମାନେ ଆପଣଙ୍କ କଥା ଅନୁସାରେ ଅସହାୟ ନିଶ୍ଚିତ ଭାବରେ। ଗୋଟେ ପଟରେ ସେମାନେ ଅସହାୟ, ଦ୍ୱିତୀୟ ପଟରେ ସେମାନେ ଦେଖୁଛନ୍ତି ଗାନ୍ଧୀ ପରିବାରର ଯେଉଁ ନାଁଟା ଅଛି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଆଜି ଇଲେକ୍ସନରେ ଡିବାକଲ ହେଇଛି ବା ୟା ପୂର୍ବରୁ ହେଇଥିଲା, ଆଗକୁ ସେମାନେ ଭଲକରି ହୃଦୟଙ୍ଗମ କରି ରଖିଛନ୍ତି ତାଙ୍କର ନିଜ ସେଇ ପ୍ରାଦେଶିକ ଲିଡରମାନଙ୍କର ହଉ ବା ସେଣ୍ଟ୍ରାଲ ଲିଡରମାନଙ୍କର ହଉ, ସେତିକି ଭୋଟ ନାହିଁ ବା ସେଇ ଇମେଜ୍ ନାହିଁ ଯେ ସେମାନେ ଗୋଟେ ରାଜ୍ୟରେ କଂଗ୍ରେସକୁ ପାୱାରକୁ ଆଣିପାରିବେ। ଯାହା କିଛି ବି ହେଉଛି, ସେମାନେ ପ୍ରକାରାନ୍ତରରେ ମାନୁଛନ୍ତି ଯେ ଗାନ୍ଧୀ ପରିବାର ଯୋଗୁଁ ହଉ ବା ରାହୁଲ ଗାନ୍ଧୀଙ୍କର ଇମେଜ୍ ଯୋଗୁଁ ହଉ। ଆପଣ ଦେଖିଥିବେ ରାହୁଲ ଗାନ୍ଧୀ ନିଜେ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଯେଉଁଭଳି ଭାବରେ ରାଲି ଆଟେଣ୍ଡ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ହୁଏତ ଅଲଗା କିଛି ନେତାମାନେ, ଯେଉଁମାନେ ରାଷ୍ଟ୍ରୀୟ ନେତା ହୁଅନ୍ତୁ ବା ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ସେମାନେ ତାଙ୍କ ନିଜ ପୁଅକୁ, ନିଜ ପରିବାରକୁ ବଞ୍ଚାଇବାକୁ ବ୍ୟସ୍ତ ଥିଲେ। ସେମାନେ ଯେଉଁଠି ନିଜ ପରିବାରକୁ ବ୍ୟସ୍ତ ଥିଲେ ଜିତେଇବାକୁ ରାଜ୍ୟରେ, ସେଇଭଳି ଭାବରେ ରାହୁଲ ଗାନ୍ଧୀ ପାର୍ଟି ପାଇଁ, ଗାନ୍ଧୀ ଟ୍ୟାଗ୍ ଅଛି ତାଙ୍କର ନିଶ୍ଚିତ ଭାବରେ, ସେ ସୋନିଆ ଗାନ୍ଧୀଙ୍କର ପୁଅ ବା ରାଜୀବ ଗାନ୍ଧୀଙ୍କର ପୁଅ ବା ନେହେରୁଙ୍କର ନାତି, ସେଟା ନିଶ୍ଚିତ ଭାବରେ ରହିବ।
ନିଶ୍ଚୟ ଆଶୁତୋଷ, ସମୟ ହିଁ ପ୍ରକୃତରେ କହିବ ବର୍ତ୍ତମାନ କଂଗ୍ରେସର ନେତୃତ୍ୱ କିଏ ନେବ।
ସିଏ ଯେଉଁଭଳି ଭାବରେ ପରିଶ୍ରମ
କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ଆଶା କରିବା ଗଣତନ୍ତ୍ରରେ ଗୋଟେ ପ୍ରକାର ସୁସ୍ଥ ବାତାବରଣ ସୃଷ୍ଟି ହୁଏ ଯେତେବେଳେ ବିରୋଧୀ ବା ରାଷ୍ଟ୍ରୀୟ ଦଳମାନେ ମଜବୁତ ହୁଅନ୍ତି। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟର ଦୁଇ ଆଗଧାଡ଼ିର ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ତ ଯଥେଷ୍ଟ ଆଗରେ ରହିଛି ଏବଂ କଂଗ୍ରେସ ଯଥେଷ୍ଟ ପଛୁଆ ପଡ଼ିଯାଇଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କଂଗ୍ରେସ ପୁନର୍ଗଠିତ ହେବ, ପୁଣି ଥରେ ଶକ୍ତ ହେବ ଏବଂ କମ୍ ସେ କମ୍ ବିରୋଧୀ ଦଳର ଯାହା ଭୂମିକା ରହେ ସେ ଭୂମିକାକୁ କଂଗ୍ରେସ ନିଭାଇବ, ଯାହାଦ୍ୱାରା ଗଣତନ୍ତ୍ର ଗୋଟେ ପ୍ରକାର ସୁସ୍ଥ ବାତାବରଣ ଏବଂ ଗଣତନ୍ତ୍ରରେ ଯାହା କୁହାଯାଏ ବିରୋଧୀଙ୍କର ଭୂମିକା ଯେତେ ବଢ଼େ ପରମ୍ପରା ସେତେ ଶକ୍ତ ହୁଏ, ତାହା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।